ବାଲେଶ୍ଵର ଖନ୍ତାପଡ଼ାରେ ଚାଲିଛି ସେକ୍ସ ରାକେଟ। ୧୬ ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ହୋଟେଲ ପାଲଟିଛି କାରବାରର ପେଣ୍ଠସ୍ଥଳୀ। ରାସ୍ତା ପାର୍ଶ୍ୱ ହୋଟେଲ ମାନଙ୍କରେ ଚାଲିଛି ଖୁଲମଖୁଲା ବେଆଇନ କାରବାର। ଯୁବତୀ ଓ ରୂପଜୀବୀଙ୍କୁ ରଖି ଡିଲ୍ କରୁଛନ୍ତି ହୋଟେଲ ମାଲିକ। ଗ୍ରାହକଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଛନ୍ତି। ଜଣେ ଗ୍ରାହକଙ୍କଠାରୁ ୪ରୁ ୧୦,୦୦୦ ଟଙ୍କା ପର୍ଯ୍ୟନ୍ତ ସଂଗ୍ରହ କରୁଛନ୍ତି। ଟଙ୍କା ସଂଗ୍ରହ କରି ମାଲେମାଲ ହେଉଛନ୍ତି ଦଲାଲ। ସେପଟେ ସବୁ ଜାଣି ଚୁପ୍ ବସିଛି ଖନ୍ତାପଡ଼ା ପୋଲିସ। କ୍ୟାମେରାରେ କଏଦ ହୋଇଛି କାରବାର। ଏ ବାସ୍ତବ ଚିତ୍ର। ଜାତୀୟ ରାଜପଥ ପାର୍ଶ୍ୱରେ ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ହୋଟେଲରେ ରୂପଜୀବୀଙ୍କୁ ନେଇ ଚାଲିଛି ଖୁଲମଖୁଲା ବେପାର। ଅନେକ ହୋଟେଲ ବିନା ପଞ୍ଜୀକରଣରେ ଚାଲିଥିବା ଜଣାପଡ଼ିଛି। ନା ଅଛି ପୋଲିସର ଭୟ, ନା ଆଇନ କାନୁନର ଖାତିର। ପୋଲିସ ବାହିନୀର ସ୍ଥାଣୁତା ନେଇ ଉଠୁଛି ପ୍ରଶ୍ନ। ତେବେ ଖୁଲମଖୁଲା ଦେହ ବେପାର ଚାଲିଛି, କିନ୍ତୁ ପୋଲିସ ନୀରବ ଦ୍ରଷ୍ଟା। ଦେହ ବେପାରୀଙ୍କର ଡର ନାହିଁ। କାହିଁକି ଡର ନାହିଁ, ତାକୁ ନେଇ ପ୍ରଶ୍ନ ଛିଡ଼ା ହେଉଛି। ଖନ୍ତାପଡ଼ାରେ ସେକ୍ସ ରାକେଟ ଯାହାର ଭିଜୁଆଲ୍ସ ମଧ୍ୟ କଏଦ ହୋଇଛି, ତାପରେ ମଧ୍ୟ କାହିଁକି ପୋଲିସ ଚୁପ୍ ବସିଛି? କାରଣ ମାଲେମାଲ ହେଉଛନ୍ତି ଯେଉଁମାନେ ଅଛନ୍ତି ହୋଟେଲ ମାଲିକ, ସେମାନେ ଡିଲ୍ କରୁଛନ୍ତି, ତାପରେ କାରବାର ଚାଲିଛି, ଯାହା ଜାଣିଛି ମଧ୍ୟ ପୋଲିସ, କିନ୍ତୁ ତାପରେ ମଧ୍ୟ କୌଣସି ଆକ୍ସନ ନ ନେବାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହେଉଛି। ଗ୍ରାହକଙ୍କଠାରୁ ମୋଟା ଅଙ୍କାର ଟଙ୍କା ମଧ୍ୟ ଆଦାୟ କରୁଛନ୍ତି ହୋଟେଲ ମାଲିକ।